ହ୍ୟାଲୋ ସାଙ୍ଗମାନେ, ଆମର ବହୁତ ଦିନ ଇଚ୍ଛା ଥିଲା ତାଜମହଲ ଦେଖିବାର, କିନ୍ତୁ ଆମେ ମିଟିଂରେ ଯେହେତୁ ବ୍ୟସ୍ତ ଥିଲୁ, ତେଣୁ ଆମେ ତାଜମହଲ ଦେଖିବାକୁ ଯାଇପାରିନଥିଲୁ। କିନ୍ତୁ ଆମେ ମନସ୍ଥ କରିଥିଲୁ କି ଆମର ମିଟିଂ ସରିବା ମାତ୍ରା ହିଁ ଆମେ ଯାଇକି ତାଜମହଲ ଆଗ୍ରାର ଦର୍ଶନ କରିବୁ। ତ ଆମେ ସେ ପର୍ଯ୍ୟନ୍ତ ଆମେ ମିଟିଂରେ ଯୋଗଦାନ କଲୁ ଏବଂ ବହୁତ ଆମର ସାର୍ମାନଙ୍କ ସହିତ ମିଟିଂରେ ବହୁତ ମନୋରଞ୍ଜନ କଲୁ ଏବଂ ବହୁତ ସାରା ଲୋକମାନଙ୍କ ସହିତ ଏଣ୍ଟରଟେନମେଣ୍ଟ ସହିତ ପରିଚିତ ମଧ୍ୟ ହେଲୁ। ବହୁତ ସୁନ୍ଦର ସଭା ଥିଲା ଏବଂ ବହୁତ ରୋମାଞ୍ଚକ ହେଉଥିଲା। ସେଠାକାର ପରିବେଶ ବହୁତ ସୁନ୍ଦର ଥିଲା, ଯେଉଁଟାକି ଆମକୁ ପ୍ରେରଣା ଦେଉଥିଲା। ଆହୁରି ଆମେ ସମସ୍ତେ ଏକତ୍ରୀକରଣ ହୋଇ ମଜା ନେଉଥିଲୁ ଏବଂ ଆନନ୍ଦ ସହ ମିଟିଂରେ ନିଜକୁ ସମର୍ପଣ କରିଦେଇଥିଲୁ। ଆଉ ତାପରେ ଆମେ ଦେଖୁଥିଲୁ, ଚାରି ଚତୁଃପାର୍ଶ୍ୱରେ ବହୁତ ଗୁଡ଼ିଏ ଲୋକ ସବୁ ମନୋରଞ୍ଜନ କରୁଛନ୍ତି। ଆଉ ମୁଁ ସେଇ ଟାଇମ୍ରେ ମଧ୍ୟ ବହୁତ ମନୋରଞ୍ଜନ କରୁଥିଲି ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ଛୋଟ ବ୍ଲଗ୍ଟିଏ କରିଦେଇଥିଲି। ତ ଦେଖନ୍ତୁ, କେତେ ସୁନ୍ଦର, କେତେ ବଢ଼ିଆ ଭାବରେ ଏଇ ମିଟିଂଟି ଆମର ହେଉଛି ଦିଲ୍ଲୀରେ। ଆଉ ବହୁତ ବଡ଼ ବଡ଼ ୟୁନିଟ୍ ସବୁ ଆସିଥିଲେ। ତାପରେ ଆମେ ମିଟିଂ ସରିଲା ପରେ ଆମେ ଯାଇକି ପହଞ୍ଚିଲୁ ତାଜମହଲ ଆଗ୍ରାରେ। ଆଗ୍ରାରେ ସେଠାକାର ଆମେ କିଛି ଭିଡ଼ିଓ ଫଟୋ ସୁଟ୍ କଲୁ ଏବଂ ଦେଖନ୍ତୁ, ଆମେ ବହୁତ ବଢ଼ିଆ ଭାବରେ ଏନ୍ଜୟମେଣ୍ଟ ମଧ୍ୟ କଲୁ। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆସନ୍ତୁ। ଏଇ ଥଣ୍ଡା ଦିନରେ ବହୁତ ମଜା ନିଅନ୍ତୁ ଆଉ ମନୋରଞ୍ଜନ କରନ୍ତୁ।